ଦୁଃଖର ବିଷୟ, ଆମ ଶାଳନିଆ ଲକ୍ଷ୍ମୀ ବଜାରର ବ୍ୟବସାୟୀ ଭାଇ ଦିବାକର ପଣ୍ଡା, କାଠିଆ ଭାଇ ନାମରେ ପରିଚିତ, ସେ ଆଜି ଆମକୁ ଦୁଃଖ ସାଗରରେ ଭସେଇ ଚାଲିଗଲେ। ସେ ବହୁତ ମିଷ୍ଟଭାଷୀ ଥିଲେ ଏବଂ ମେଳାପି। ଆମେ ଜାଣିବାରେ ସେ କାହା ସାଙ୍ଗରେ ତାଙ୍କର କୌଣସି ମାନମନାନ୍ତର ନଥିଲା ଏବଂ 8ଟି ବ୍ଲକ ମଧ୍ୟରେ ସେ ଏକମାତ୍ର ଇଲେକ୍ଟ୍ରୋନିକ୍ସ ମେକାନିକ୍ ହିସାବରେ ପ୍ରାୟ ସମସ୍ତେ ଜାଣନ୍ତି। ଏବଂ ଯେତେବେଳେ ଯାହା ହେଲେ, ଗୋଟେ କ'ଣ ଖରାପ ହେଲେ ଯାଇ ତା ପାଖରେ ପହଞ୍ଚିଲେ, ହଁ ଠିକ୍ ଅଛି, ସାଙ୍ଗେ ସାଙ୍ଗେ କରିଦେବ। ଏଇ ଜିନିଷଟା ଆଜି ଆମେ ବହୁତ ଅନୁଭବ କରୁଛୁ। ଆମର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ। ଆଜି ପବିତ୍ର ବିଶ୍ୱକର୍ମା ପୂଜାରେ ସେ ବିଶ୍ୱକର୍ମାଙ୍କର ଏକ ବରପୁତ୍ର ହିସାବରେ ଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି ଶାଳନିଆ ବଜାରର ଲକ୍ଷ୍ମୀ ବଜାରରେ ଗୋଟେ ସବୁ ବ୍ୟବସାୟୀ ଭାଇମାନଙ୍କୁ ନେଇ 4ଟା 5ଟା ସମୟରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ବ୍ୟବସାୟୀମାନେ ସେମାନଙ୍କର ଦୋକାନ ବନ୍ଦ କରି ଏହି ଶୋକସଭାରେ ସାମିଲ ହୋଇଥିଲେ।
ପ୍ରିୟ କାଠିଆନା ଆଉ ଆମ ଗହଣରେ ନାହାନ୍ତି। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ଭଗବାନ ସାନ୍ତ୍ୱନା ଦିଅନ୍ତୁ, ସହାୟ ହୁଅନ୍ତୁ। କାଠିଆନା କେବଳ ଏଇ ବଜାର ନୁହେଁ, ଆଖପାଖ ପାଞ୍ଚ ସାତୋଟି ପଞ୍ଚାୟତର ପ୍ରତି ଘରେ ପ୍ରତି ଘରେ ପରିଚିତ ଥିଲେ। ସମସ୍ତେ ତାଙ୍କୁ କାଠିଆନା ଭାବରେ ଜାଣିଥିଲେ। ତାଙ୍କର ନିଷ୍ଠାପର ସେବା, ଲୋକମାନଙ୍କୁ ସାହାଯ୍ୟ ସହଯୋଗ, ଆଉ ବିଶେଷ କରି ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। କାଠିଆନା ଯେତିକି ଠାକୁର ପୂଜା, ଦିଅ ଦେବତା, ବାଟ ଭିକାରୀ ଏମାନଙ୍କୁ ଦାନ କରନ୍ତି, ହୁଏତ ସେଭଳି ଲୋକ ଆଉ ମିଳିବେନି। ଆଉ କ'ଣ କହିବା, ତାଙ୍କର ତ ଏଇ ପ୍ରକାର ଦୁଃଖଦ ସମୟ ଥିଲେ। ସେ ଗୋଟେ ଜଣେ ଯୁବକ ଥିଲେ, ଆମ ସମସାମୟିକ ଲୋକ। ଆଉ ଭଗବାନ ତାକୁ ସହାୟ ହୁଅନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି, ମୁଁ ଏତିକି କହିବି। ତ ସେ ତ ଦୋକାନ ବଜାର ସବୁ ବନ୍ଦ ଥିଲା ଏବଂ ଲକ୍ଷ୍ମୀ ପେଣ୍ଡାଲ ପାଖରେ ତାଙ୍କର ଗୋଟେ ଶୋକସଭା କରାଯାଇଥିଲା। ଆଉ ବଜାର ତ ଅଦ୍ୟାବଧି ବନ୍ଦ ଅଛି, ଆଜି ପାଇଁ ବନ୍ଦ, ବଜାର ବନ୍ଦ ଅଛି।
ଶାଳନିଆ ଲକ୍ଷ୍ମୀ ବଜାର କମିଟି ତରଫରୁ ବା ବ୍ୟବସାୟୀଙ୍କ ତରଫରୁ ଆଜି ଆମ ଜଣେ ବ୍ୟବସାୟୀ ଭାଇ ଦିବାକର ପଣ୍ଡା, ତାଙ୍କୁ ଡାକା ହୁଏ କାଠିଆ ପଣ୍ଡା, କାଠିଆ ନନା ବୋଲିକି, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେ ଆଜି ମୃତ୍ୟୁବରଣ କରିଛନ୍ତି। ଏବଂ ସେ ଆମ ବ୍ୟବସାୟୀଙ୍କ ଭିତରେ ସେ ଏକ ନମ୍ବର ଥିଲେ, ବହୁତ ସହଯୋଗୀ ଥିଲେ, ଶାନ୍ତି ଶୃଙ୍ଖଳା ଲୋକ ବି ଥିଲେ। ଆମେ ଯେତେବେଳେ ମେଳା ହୁଏ, ଲକ୍ଷ୍ମୀ ମେଳା ହୁଏ, ସେ ବହୁତ ଆମକୁ ସହଯୋଗ କରନ୍ତି। କିନ୍ତୁ ଯେତେବେଳେ ଆମେ ଯାଉ ତାଙ୍କ ପାଇଁ, କାଠିଆନା ଆସୁନ, ଚାଲ, ମୁଁ ଗୋଟେ ଟିଭି ସଜାଡ଼ି ଯାଉଛି, ନହେଲେ ଫ୍ୟାନ୍ଟେ ସଜାଡ଼ି ଯାଉଛି, ସେ ବହୁତ ବ୍ୟସ୍ତତା ଭିତରେ ରୁହନ୍ତି। ଅଖାଇ ଅପିଆ ବି ସେ ଲୋକଙ୍କର ସାହାଯ୍ୟ କରନ୍ତି। କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। ଆଜି ଆମ ବ୍ୟବସାୟୀ ତରଫରୁ ତାଙ୍କ ପାଇଁ ଗୋଟେ ଶୋକସଭା ହେଇ ଆୟୋଜନ କରାହେଇଥିଲା। ଆଉ ତାପରେ ଯାହାଦ୍ୱାରା କି ତାଙ୍କର ଆତ୍ମା ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଅମର ହେଇକି ରହୁ। କିନ୍ତୁ ତାଙ୍କ ପାଇଁ ଆଜି ଆମ ମାର୍କେଟ ବନ୍ଦ ଅଛି, ଅଦ୍ୟାବଧି ବି ଅଛି ବନ୍ଦ। ଏତିକି କହି ମୁଁ ମୋ ବକ୍ତବ୍ୟ।